କଳା ଓ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ପ୍ରତିବର୍ଷ ବାରିପଦା ଛଉ ପଡ଼ିଆଠାରେ ଅନୁଷ୍ଠିତ ହୋଇଥାଏ ମୟୂରଭଞ୍ଜ ମହୋତ୍ସବ। ପଞ୍ଚମ ବର୍ଷରେ ପଦାର୍ପଣ କରିଥିବା ମହୋତ୍ସବ ଚଳିତ ବର୍ଷ ଶିମିଳିପାଳର ଦେବକୁଣ୍ଡ ଆକୃତିରେ ତୋରଣରେ ସଜ୍ଜିତ ହୋଇ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଛି। ପ୍ରତିଦିନ ସନ୍ଧ୍ୟାରେ ସିନେ କଳାକାରଙ୍କଠାରୁ ଆରମ୍ଭ କରି ଆଦିବାସୀ ଝୁମର, ଛଉ, ଓଡ଼ିଶୀ ଓ ଆଧୁନିକ ନୃତ୍ୟ କଳାକାରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ତେବେ ଷଷ୍ଠ ଦିନରେ ସିନେମା କଳାକାର ପପୁ ପମ୍ପମ୍ ଓ ଗାୟିକା ଅର୍ପିତା ଚୌଧୁରୀଙ୍କ ଯାଦୁରେ ଝୁମିଥିଲେ ଦର୍ଶକ। ଏହି ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲରେ ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ ଏବଂ ମୟୂରଭଞ୍ଜ ଜିଲ୍ଲା ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ଖାଦ୍ୟ ସହିତ ମହୋତ୍ସବକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକମାନେ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଅଧିକ ଲୋକଙ୍କ ସମାଗମ ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଜିଟାଲ ଓଡ଼ିଶା।